କୋଭିଡ ହସ୍ପିଟାଲରୁ ଯିଏ କରୋନାରେ ଆକ୍ରାନ୍ତ ହୋଇଥିଲେ ସେଇ ବ୍ୟକ୍ତି ପଳେଇ ଆସିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରିବା ପାଇଁ କି ହସ୍ପିଟାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ତାଙ୍କୁ ଜୋର ଜବରଦସ୍ତ ଉଠାଇକି ନିଆହେଉଛି। ତାଙ୍କ ହାତ ଗୋଡ଼ ମଧ୍ୟ ବନ୍ଧା ହୋଇଛି। ଇଏ ହାତ ଗୋଡ଼ ବନ୍ଧା ହେବା ଅବସ୍ଥା ପ୍ରକୃତରେ ବୃଦ୍ଧ ଜଣଙ୍କର କିଏ କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଏକ ଜନଗହଳି ସ୍ଥାନରେ ବୃଦ୍ଧ ଜଣକ ବସିଥିଲେ ଏବଂ କୋଭିଡ ହସ୍ପିଟାଲରୁ ସେ ଲୁଚି କରି ପଳେଇ ଆସିଥିଲେ, ଯେଉଁଥିପାଇଁ କି କୋଭିଡ ସେଇ ଯେଉଁ ନିର୍ଦ୍ଦିଷ୍ଟ କୋଭିଡ ହସ୍ପିଟାଲରୁ ଏଇ ବୃଦ୍ଧ ଜଣକ ଖସି ଆସିଥିଲେ, ସେଇ କୋଭିଡ ହସ୍ପିଟାଲର ଷ୍ଟାଫ୍ ଆସି ତାଙ୍କୁ ପୁଣି ଥରେ ନେଇକି ଯାଉଛନ୍ତି ଆମ୍ବୁଲାନ୍ସରେ ହସ୍ପିଟାଲ। ତେବେ ସେ କାହିଁକି ଲୁଚିକି ଆସିଥିଲେ, ଅସୁବିଧା କ'ଣ ଥିଲା, ନା କୋଭିଡ ପାଇଁ ଭୟ ଥିଲା, ନା ନିଜର ଚିକିତ୍ସା କରିବାକୁ ଚାହୁଁନଥିଲେ, ଇଏ ସବୁ ପରେ ପରେ ଯଦିଓ ସ୍ପଷ୍ଟ ହେବ, କିନ୍ତୁ ତାଙ୍କ ହାତ ଗୋଡ଼ କିଏ ବାନ୍ଧିଥିଲା ଇଏ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ଯାହା ଭିଜୁଆଲରୁ ଆମେ ଦେଖୁଛୁ, ବୋଧହୁଏ କୌଣସି ହାଟ ବଜାରର ସ୍ଥାନ ଯେଉଁଠାରେ ବୃଦ୍ଧ ଜଣଙ୍କ ବସିଥିଲେ। ଏକ କୋଭିଡ ହସ୍ପିଟାଲରୁ ସେ ପଳେଇ ଆସିଲେ ଏବଂ ଯେଉଁଥିପାଇଁ କୋଭିଡ ହସ୍ପିଟାଲର ଷ୍ଟାଫକୁ ଆସିବାକୁ ପଡ଼ିଲା ତାଙ୍କୁ ନେବା ପାଇଁ। ଏବଂ ପୂର୍ବରୁ ଏଭଳି ନଜର ଆମେ ଯଦିଓ ବିଦେଶରେ ଦେଖିଛେ ଯେ ଯେଉଁଭଳି ଭାବେ ଲୋକମାନେ ନିଜର ଚିକିତ୍ସା କରାଇବାକୁ ଚାହାନ୍ତିନି, ଯେମିତିକି ଚାଇନାରୁ କିଛି ଭିଡ଼ିଓ ଆସିଥିଲା ଯାହା ବେଶ ସମ୍ବେଦନଶୀଳ ଥିଲା ଯେ ଲୋକମାନଙ୍କୁ ଜୋର ଜବରଦସ୍ତ ହସ୍ପିଟାଲ ନିଆଯାଉଥିଲା, କିନ୍ତୁ ଲୋକମାନେ କରୋନାକୁ ଲୁଚାଉଥିଲେ, ଟ୍ରିଟମେଣ୍ଟ କରିବାକୁ ଚାହୁଁନଥିଲେ। ଇଏ ଦେଖୁଛନ୍ତି ସେ ବୃଦ୍ଧଙ୍କ ଭିଡ଼ିଓ, ଯାହା ହାତ ଗୋଡ଼ ବନ୍ଧା ହେବା ଅବସ୍ଥାରେ ସେ ବସି ରହିଛନ୍ତି। ବୋଧହୁଏ ସ୍ଥାନୀୟ ଲୋକ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଥିବେ, କାହିଁକିନା ଯେହେତୁ ସେ କୋଭିଡ ହସ୍ପିଟାଲରୁ ଆସିଛନ୍ତି, ହୁଏତ ତାଙ୍କୁ କରୋନା ହେଇଥାଇପାରେ, ହୁଏତ ସେ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି ଏବଂ ନିଜର ଚିକିତ୍ସା ନ କରାଇ ସେ ଯେଉଁଭଳି ଭାବେ ଲୁଚିକି ଜନଗହଳି ସ୍ଥାନକୁ ପଳାଇ ଆସିଛନ୍ତି, ହୁଏତ ଯଦି ସିଏ କରୋନାରେ ସଂକ୍ରମିତ ହୋଇଥିବେ ତାହେଲେ ଅନ୍ୟଙ୍କୁ ଇଏ ସଂକ୍ରମଣ ବାଣ୍ଟି ପାରିବେ, ସୁପର ସ୍ପ୍ରେଡର ମଧ୍ୟ ହେଇପାରିବେ। ଏବଂ ସେଇଥିପାଇଁ ବୋଧହୁଏ ଲୋକେ ଏଭଳି କାମ କରିଛନ୍ତି ଯେ ବୃଦ୍ଧ ଜଣଙ୍କର ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ପରେ ପରେ କୋଭିଡ ହସ୍ପିଟାଲରୁ ଆସି ଆମ୍ବୁଲାନ୍ସ ପହଞ୍ଚୁଛି ଏବଂ ବୃଦ୍ଧ ଜଣଙ୍କୁ ସେଠାରୁ ନିଆଯାଉଛି। ଆଲୋକ ମହାନ୍ତି ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବାକୁ ଚାହିଁବୁ। ଆଲୋକ, ଜାଣିବାକୁ ଚାହିଁବୁ ଇଏ ଚିତ୍ର ଯାହା ଆମେ ଦେଖୁଛୁ ସମ୍ବେଦନଶୀଳ, କିନ୍ତୁ ପ୍ରଶ୍ନ ଏହା ବି ଉଠୁଛି ଯେ ଟ୍ରିଟମେଣ୍ଟ ସମୟରେ ବୃଦ୍ଧ ଜଣକ କାହିଁକି ପଳେଇ ଆସିଥିଲେ?
ଦେଖନ୍ତୁ, ଆଜି କଳିଙ୍ଗ ଷ୍ଟାଡିୟମ ଯେଉଁ କଳିଙ୍ଗ ଷ୍ଟୁଡିଓ ଛକ ପାଖରେ ଏ ଘଟଣାଟି ଘଟିଛି, ଯେଉଁଠି ଜଣେ ବୃଦ୍ଧ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଛି ଏବଂ ଲୋକେ ତାଙ୍କ ହାତରେ ଷ୍ଟିଚିଂ ମଧ୍ୟ ପଡ଼ିଛି ଏବଂ ଯାହା ଜଣାପଡ଼ୁଥିଲା କି ଏବଂ କିଛି ହସ୍ପିଟାଲର ଷ୍ଟାଫ୍ ତାଙ୍କୁ ଘେରିକି ରଖିଛନ୍ତି। ପରେ ବୁଝୁ ବୁଝୁ ଜଣାପଡ଼ୁଥିଲା ଇଏ କୋଭିଡ଼ର ଜଣେ ପେସେଣ୍ଟ ଏବଂ ପଜିଟିଭର ଏବଂ କୋଭିଡ଼ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା, ପଜିଟିଭ ହସ୍ପିଟାଲକୁ, ଏବଂ ସେଠି ସେ କୁଆଡ଼େ ଖସି ପଳାଇ ଆସିଛନ୍ତି। ଏବଂ ଖସି ପଳାଇ ଆସିବା ପରେ ତାଙ୍କୁ ଏଭଳି ଅବସ୍ଥାରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ଲୋକ ତାଙ୍କୁ ଜଗିକି ରଖିଥିଲେ ଏବଂ ପରେ ହସ୍ପିଟାଲ ଷ୍ଟାଫ୍ ସେଠି ପହଞ୍ଚିବା ପରେ କାହାରିକୁ ଛଡ଼ା ଯାଇନଥିଲା। ଆପଣ କିଛି ସେ ଭିଡ଼ିଓକୁ ମାର୍କ କରିବେ, ଲୋକଙ୍କୁ ବାରଣ କରାଯାଉଛି ତାଙ୍କ ପାଖକୁ ଯିବା ପାଇଁ। ହାତରେ ସାଲାଇନ୍ର ଷ୍ଟିଚିଂ ରଖିଛି, ଗୋଡ଼ ହାତ ବନ୍ଧା ରଖିଛି ଏବଂ ସେ କିଛି ସେଠି କିଛି ଜିନିଷ ମଧ୍ୟ ଖାଉଛନ୍ତି। ଏବଂ ତାପରେ କିଛି ସମୟ ପରେ ଆପଣ ଦେଖିବେ ପିପିଇ, ପୁରା ପିପିଇ କିଟ୍ ସହିତ ପୁରା କୋଭିଡ଼ର ଏକ୍ସପର୍ଟ ମେଡ଼ିକାଲ ଷ୍ଟାଫ୍ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସେଠି ନେଇଯାଉଛନ୍ତି। ତେଣୁ ନିହାତି ଭାବରେ କେଉଁ ପରିସ୍ଥିତିରେ ବୃଦ୍ଧ ଜଣକ ଖସିକି ଆସିଲେ ଏବଂ ଏଇଠି ଏତେ ବଡ଼ ସମ୍ବେଦନଶୀଳ ଏଇଟା ଗୋଟେ ଘଟଣା ହେଇଥିଲା ବେଳେ କିପରି ସୁରକ୍ଷାକୁ ଭେଦି।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଆଲୋକ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ତେବେ ଆପଣ ଦେଖୁଛନ୍ତି ଯେ ଯେଉଁ ବୃଦ୍ଧଙ୍କୁ ଜୋର ଜବରଦସ୍ତ ଯଦି ଦେଖିବା ହସ୍ପିଟାଲ କର୍ମଚାରୀମାନେ ଟେକିକି ନେଉଛନ୍ତି, ଏଇଥିପାଇଁ କାହିଁକିନା ସେ କରୋନାରେ ଆକ୍ରାନ୍ତ, କରୋନା ପଜିଟିଭ, ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଚିକିତ୍ସା ଚାଲିବା ଅବସ୍ଥାରେ ସେ ଲୁଚି କରି ସେଠାରୁ ପଳେଇ ଆସିଛନ୍ତି ଏବଂ ଲୁଚିକି ପଳେଇ ଆସି କଳିଙ୍ଗ ଷ୍ଟାଡିୟମ ଛକ ପାଖରେ ଥିବା ଏକ ହାଟରେ ସେ ବସିଥିଲେ, ସେଠାରେ ବୁଲାବୁଲି କରୁଥିଲେ। ତେଣୁ କରିକି ସ୍ଥାନୀୟ ଲୋକେ ତାଙ୍କୁ ସେଠାରେ କାବୁ କରିଥିଲେ ଏବଂ ତାଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ। କଳିଙ୍ଗ ଷ୍ଟୁଡିଓ ଛକର ଇଏ ଦୃଶ୍ୟ। କଳିଙ୍ଗ ଷ୍ଟୁଡିଓ ଛକ ପାଖରେ ନିକଟରେ ବସିଥିବା ଏକ ବଜାରରେ ବୃଦ୍ଧ ଜଣକ ଆସି ବୁଲାବୁଲି କରୁଥିଲେ। ତେବେ ପ୍ରକୃତରେ ସେ ତାଙ୍କର ଚିକିତ୍ସା କରିବାକୁ ଚାହୁଁନଥିଲେ କି ଆଲୋକ, ଏଭଳି ଏକ ପ୍ରଶ୍ନ ମଧ୍ୟ ଉଠୁଛି।
ନିହାତି ଭାବରେ ଆମେ ଖଣ୍ଡଗିରି ଥାନାର ପ୍ରତିକ୍ରିୟା ମାନେ ପଚାରି ବୁଝୁଥିଲୁ କି ତାଙ୍କ ଥାନା ଅଧିକାରୀ କହୁଥିଲେ କି ତାଙ୍କ ନାଁ କମଳାକାନ୍ତ ମହାନ୍ତି ବୋଲି ସେ କହୁଛନ୍ତି। ସେ କେଉଁଠୁ ଆସିଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ସେ କୋଭିଡ଼ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠୁ ସେ ଧକ୍କା ମାରି ପଳେଇ ଆସିଥିଲେ, କିନ୍ତୁ ପଳେଇ ଆସିଥିଲେ ଏବଂ ତାପରେ ତାଙ୍କୁ ଏଭଳି ଅବସ୍ଥାରେ ଲୋକ ସେଠି ଦେଖିଥିଲେ, ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା, କାଳେ ସିଏ ଆଉ କୁଆଡ଼େ ଯିବେ, କୁଆଡ଼େ କୁଆଡ଼େ ପଳେଇବେ, ତେଣୁ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲ ଷ୍ଟାଫ୍ କିଛି ଘେରି ରଖିଥିଲେ ଏବଂ ତାପରେ କିଛି ସମୟ ପରେ କୋଭିଡ଼ର ଯେଉଁ Team, expert team, medical team ପହଞ୍ଚିଥିଲା ଏବଂ ସେଠୁ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି।
ତାଙ୍କ ହାତ ଗୋଡ଼ କିଏ ବାନ୍ଧିଥିଲେ ଆଲୋକ? ସ୍ଥାନୀୟ ଲୋକେ ବାନ୍ଧିଥିଲେ?
ତେଣୁ ନିହାତି ଭାବରେ ଏଠି ତିନି ଚାରିଟି କଥା ସାମ୍ନାକୁ ଆସୁଛି କି କେମିତି ସେ ଖସି ଆସିଲେ, କୋଭିଡ ହସ୍ପିଟାଲରୁ କେମିତି ଖସି ଆସିଲେ। ଯଦି ସେ ପଜିଟିଭ ତାହେଲେ ସିଏ ତାଙ୍କର ସେ ଏଠି ପଳେଇ ଆସିଲା ପରେ ତାଙ୍କ ଦ୍ୱାରା କିଛି କେହି ତାଙ୍କ ନିକଟତର ହେଇଛନ୍ତି ନା ନାହିଁ?
ଆଲୋକ, ଟିକେ ସ୍ପଷ୍ଟ କରନ୍ତୁ, ଚିକିତ୍ସା ଚାଲିଥିଲା ଖସି ଆସିଲେ ନା ଯେତେବେଳେ ଭର୍ତ୍ତି କରାହେବା ପାଇଁ ନିଆଯାଇଥିଲା ସେତେବେଳେ ସେ ଖସି ଆସିଲେ ଏବଂ ତାଙ୍କ ହାତ ଗୋଡ଼ କିଏ ବାନ୍ଧିଥିଲେ, ସ୍ଥାନୀୟ ଲୋକେ କି?
ଏବଂ ସେକେଣ୍ଡ କଥା ହେଲା କି ସୁରକ୍ଷା ଯେଉଁଟା ଗୋଟେ ବଡ଼ ପ୍ରସଙ୍ଗ, ଏଟାକୁ କେବେ ଏଡ଼େଇ ଦିଆଯାଇପାରିବ ନାହିଁ କି କାହିଁ କିପରି ସେ ଖସି ଆସିଲେ।
ଆଲୋକ,
ତେଣୁ ନିହାତି ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏବେ ସବୁଠୁ ଦେଖିବାର କଥା ହେଉଛି ସେ କାହିଁକି ପଳେଇ ଆସିଲେ, କ'ଣ ସେ ଚାହୁଁନଥିଲେ କି ଟ୍ରିଟମେଣ୍ଟ ହେବା ପାଇଁ କି କ'ଣ, ସେଟା ତ ପର କଥା, ଇନକ୍ୱାରି ପରେ ସାମ୍ନାକୁ ଆସିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେ ହସ୍ପିଟାଲରୁ ପଳେଇ ଆସିଛନ୍ତି ଏବଂ ଏଭଳି ଅବସ୍ଥାରେ ମିଳିଛନ୍ତି ଏବଂ ଲୋକେ ତାଙ୍କୁ ଗୋଡ଼ ହାତ ବାନ୍ଧି ଦେଇଥିଲେ ଏବଂ ଯେତେବେଳେ ଜାଣିବାକୁ ପାଇଲେ ଯେ ଇଏ ପଜିଟିଭ, କୋଭିଡ ପଜିଟିଭ ହସ୍ପିଟାଲରୁ ପଳେଇ ଆସିଛନ୍ତି, ତାପରେ ଲୋକ ତାଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ହସ୍ପିଟାଲର ଷ୍ଟାଫ୍ ତାଙ୍କୁ ଘେରି ରଖିଥିଲେ ଏବଂ କିଛି ସମୟ ପରେ ତାଙ୍କର ହସ୍ପିଟାଲର ଟିମ୍, ଯେ କୋଭିଡ ଟିମ୍ ଆସି ତାଙ୍କୁ ସେଠୁ ନେଇଥିଲା। ତେଣୁ ସେ ଲୋକ କିଏ, କେଉଁଠାର, କେବେ ତାଙ୍କର
ଆମ୍ବୁଲାନ୍ସର ଚିତ୍ର ଏବଂ ଯାହା ଆଲୋକ କହୁଛନ୍ତି ଇଏ କରୋନା ପଜିଟିଭ ଏ ବ୍ୟକ୍ତି ଜଣକ, କିନ୍ତୁ ସେ ତାଙ୍କର ଚିକିତ୍ସା କରିବା ପାଇଁ ଚାହୁଁନଥିଲେ। ଆଲୋକ, ଚିକିତ୍ସା ହେଉଥିଲା ସେ ପଳେଇ ଆସିଲେ ନା ନାଇଁ ଚିକିତ୍ସା ପାଇଁ ଯେତେବେଳେ ଭର୍ତ୍ତି କରାହେବାକୁ ନିଆଯାଇଥିଲା ସେତେବେଳେ ହିଁ ବୃଦ୍ଧ ଜଣକ ପଳେଇ ଆସିଲେ? ଯଦି ଆସିଲେ ତାହେଲେ କାହିଁକି?
ଦେଖନ୍ତୁ, ପୁଲିସର କହିବା କଥା କି ତାଙ୍କୁ ନିଆଯାଉଥିଲା ଏବଂ ସେଇ ସମୟରେ ସେ କୁଆଡ଼େ ଧକ୍କା ମାରି ପଳେଇ ଆସିଥିଲେ। ଏଇଟା କେତେ ଦୂର ସତ ସେଟା ତ ପରେ ଜଣାପଡ଼ିବ, କିନ୍ତୁ କିମ୍ବା ସେ ଆଗରୁ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସମସ୍ତଙ୍କୁ ଚକମା ଦେଇ ସେଠୁ ଖସି ପଳେଇ ଯାଇଛନ୍ତି, ଏଇଟା ବି ଗୋଟେ ତଦନ୍ତ ସାପେକ୍ଷ। ପ୍ରକୃତରେ କେଉଁ ଦୁଇଟା କଥା ସତ, କିନ୍ତୁ ପୁଲିସର କହିବା କଥା କି ସିଏ ତାଙ୍କୁ ନିଆଯାଉଥିଲା ଏବଂ ସେଇଠୁ ସେ ଖସି ପଳେଇ ଯାଇଛନ୍ତି। ତେଣୁ ଗୋଟେ ବୃଦ୍ଧ ଲୋକ ଲୋକଙ୍କୁ ଧକ୍କା ମାରି ଖସି ପଳେଇବା ଏତେ ସମ୍ଭବ ନୁହେଁ। ତେଣୁ କେଉଁଟା ସତ ତା ତ ପରେ ଜଣାପଡ଼ିବ, କିନ୍ତୁ ସେଠୁ ପଳେଇ ଆସିବା ଏବଂ ସେ ପଜିଟିଭ କୋଭିଡ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠୁ ପଳେଇ ଆସିବା ପରେ କେମିତି ସେ ଲୋକଙ୍କ ଗହଳିକୁ ଆସିବା, ନିହାତି ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବାର କଥା ହେଉଛି ଏଇଟା ଏବେ ପୋଲିସ ଏବେ କ'ଣ କରାଯିବ, ମାନେ କ'ଣ କେମିତି ସେ ଆସିଲେ, କେଉଁ ପ୍ରକ୍ରିୟାରେ ଆସି ପଳେଇ ଆସିଲେ, କେବେଠୁ ଟ୍ରିଟମେଣ୍ଟ ହେଉଥିଲେ କି ଆଗରୁ କି ଏବେ ଏବେ ଯାଇଥିଲେ ଭର୍ତ୍ତି ହେବା ପାଇଁ, ଏସବୁ ଜିନିଷ ବର୍ତ୍ତମାନ ପରେ ଜଣାପଡ଼ିବ।
ଆଲୋକ, ବୟସ ପାଖାପାଖି କେତେ ହେବ ବ୍ୟକ୍ତିଙ୍କର ଏକ, ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ ସ୍ଥାନୀୟ ଲୋକେ କେମିତି ଜାଣିଲେ ଯେ ସେ କୋଭିଡ ହସ୍ପିଟାଲରୁ ଆସିଛନ୍ତି?
କିନ୍ତୁ
ବୃଦ୍ଧ ଜଣକ ନିଜେ କହିଥିଲେ କି ଯେ ମୁଁ କୋଭିଡ ହସ୍ପିଟାଲରୁ ପଳେଇ ଆସିଛି ବୋଲି? ଆଲୋକ, ଶୁଣିପାରୁଛନ୍ତି?
ଦେଖନ୍ତୁ, ତାଙ୍କ ବୟସ ଯଦି ଆପଣ, ହଁ, ନିଶ୍ଚୟ, ତାଙ୍କ ବୟସ ଆପଣ ଯଦି ଦେଖିବେ 65-70 ପାଖାପାଖି ହେବ ତାଙ୍କ ବୟସ। ଏବଂ ଯେଉଁଭଳି ଅବସ୍ଥାରେ ସେ ଥିଲେ ଲୋକ ଭାବୁଥିଲେ ଆଉ କିଛି କାରଣ ହେଇଥାଇପାରେ, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା କି ତାଙ୍କୁ ଷ୍ଟାଫ୍ ମାନେ ଘେରି ରହିଛନ୍ତି, ତାଙ୍କ ପାଖକୁ ନ ଯିବା ପାଇଁ କହୁଛନ୍ତି ଏବଂ ସେ ଗହଳି ଭିତରକୁ, ମାର୍କେଟ ଏରିଆ ଭିତରକୁ ପଳେଇ ଆସିଛନ୍ତି, ଡେଲି ମାର୍କେଟ ଏରିଆକୁ ପଳେଇ ଆସିଛନ୍ତି, ଯେଉଁଠି ଅନେକ ଲୋକ ସେଠି ଯାତାୟାତ କରୁଛନ୍ତି, ତ ନିହାତି ଭାବରେ ସତ କ'ଣ ସେ ତ ପରେ ସାମ୍ନାକୁ ଆସିବ। କିନ୍ତୁ ଖସି ପଳେଇ ଆସିବା ଏବଂ କେହି ତାଙ୍କୁ ମାନେ ତାଙ୍କୁ କେହି ଏତେ ସହଜରେ ମାନେ ପଳେଇ ଆସିବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗାଉଛି।
ଓକେ ଆଲୋକ, ଜାଣିବାକୁ ଚାହିଁବୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି କି ଯେ ବୃଦ୍ଧ ଜଣକ ଯେତେବେଳେ ଖସି ଆସିଥିଲେ ହଠାତ୍ ଲୋକମାନେ ତାଙ୍କୁ ଦେଖିଥିଲେ ଏବଂ ନିଶ୍ଚିତ ରୂପେ ସେ ଟିକେ ଅପ୍ରସ୍ତୁତ ବି ଥିବେ, ତ ସେଭଳି ଅବସ୍ଥାରେ ବୃଦ୍ଧ ଜଣକ କ'ଣ ପ୍ରତିକ୍ରିୟା ଦେଇଥିଲେ ଯେ ହଁ କ'ଣ ଅସୁବିଧା ହେଲା, କାହିଁକି ଖସି ଆସିଲି, ପୁଣି ପୋଲିସକୁ ଧକ୍କା ମାରିକି ଆସିଛନ୍ତି ବୋଲି ପୋଲିସ ନିଜେ କହୁଛି। ଆଲୋକ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ କି?
ଦେଖନ୍ତୁ, ଯାହା ଭିଜୁଆଲ, ହ୍ୟାଲୋ।
ଆଲୋକ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି ଯଦି ଆଲୋକ ଟିକେ ଶୁଣିବା ଯେ ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ଦଉଛନ୍ତି, ବୃଦ୍ଧ ଜଣକ ଯେତେବେଳେ ଆସିଥିଲେ ସେ କ'ଣ କହିଥିଲେ?
ହ୍ୟାଲୋ, ଦେଖନ୍ତୁ, ଲୋକ ଆମେ କିଛି ଲୋକଙ୍କୁ ପଚାରୁଥିଲୁ ମଧ୍ୟ, ସେମାନଙ୍କର କହିବା କଥା ଥିଲା କି ସେମାନେ କିଛି ସେ ଲୋକଙ୍କର କହିବା କଥା ଥିଲା କି ସେ ସେଠି ପଳେଇ ଆସିଥିଲେ ଏବଂ ଲୋକେ ତାଙ୍କୁ ଘେରି ରଖିଥିଲେ ଏବଂ ସେ ଏରିଆକୁ ତ ଆପଣ ଜାଣିଥିବେ କି ଯେହେତୁ ଏଇଟା ସମ୍ବେଦନଶୀଳ ଜାଗା ହେଇଯାଇଛି ଏବଂ ଯେଉଁମାନେ ତାଙ୍କୁ ନେଲେ କୋଭିଡ଼ର ଏକ୍ସପୋ ମେଡ଼ିକାଲ ଷ୍ଟାଫ୍ ତାଙ୍କୁ ନେଇକି ଯାଇଛନ୍ତି। ତେଣୁ କେଉଁ ପରିସ୍ଥିତିରେ ସେ ମାନେ ଲୋକଙ୍କର କେବଳ ଏତିକି କହିବାର ଥିଲା କି ସେ ଯାହା ଶୁଣିଛନ୍ତି, ଲୋକ କହୁଛନ୍ତି କି ସେ ସେଠୁ ଖସି ପଳେଇ ଆସିଛନ୍ତି ଏବଂ ପୁଲିସର ବି କହିବା କଥା କି ସେ କୋଭିଡ଼ ହସ୍ପିଟାଲରୁ ଭର୍ତ୍ତି ହେବାକୁ ଯାଉଥିଲେ ଏବଂ ଖସି ପଳେଇ ଆସିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଏତିକି ଜଣାପଡ଼ୁଛି ଯେ।
ଏଇଟା ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗ, ସେ କେଉଁଭଳି ପରିସ୍ଥିତିରେ ଖସି ପଳେଇ ଆସିଲେ। ଏବଂ ଆଉ ଗୋଟେ କଥା ହେଉଛି କି ଲୋକ ଯଦିଓ ଏ ସମ୍ପର୍କରେ ପ୍ରତିକ୍ରିୟା କିଛି ଯଦି ଦେଉନାହାନ୍ତି, କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି କି ତାଙ୍କୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସେ ସେଠୁ ଖସି ଆସିଛନ୍ତି, ଲୋକ ତାଙ୍କୁ ତାଙ୍କ ଗୋଡ଼ ହାତ ତା ବାନ୍ଧି ଦେଇଥିଲେ ଏବଂ ସେଠି ରଖି ଦେଇଥିଲେ। ତେଣୁ ନିହାତି ଭାବରେ ଇଏ କିଏ, କ'ଣ, କେଉଁଭଳି ପରିସ୍ଥିତିରେ ସେ ଆସିଲେ, ତ କେବେ ତାଙ୍କର ପଜିଟିଭ ବାହାରିଥିଲା ନା ନାହିଁ, ସେ ଟ୍ରିଟମେଣ୍ଟ ହେଉଥିଲେ କି ଏବଂ କୋଭିଡ ହସ୍ପିଟାଲରୁ ଖସି ପଳେଇ ଆସିଲେ, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ଯେଉଁମାନେ ଦାୟିତ୍ୱରେ ସୁରକ୍ଷାରେ ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗେଇଛି।
କୋଭିଡ ହସ୍ପିଟାଲରୁ ଖସି ପଳାଇ ଆସିଲେ ବୃଦ୍ଧ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ଅଞ୍ଚଳରେ ଥିବା ଏକ ହସ୍ପିଟାଲରୁ ବୃଦ୍ଧ ଜଣକ ଖସି ଆସିଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ତାଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ। ପରେ ଖବର ପାଇ ପୋଲିସ ଓ କୋଭିଡ ହସ୍ପିଟାଲ ଷ୍ଟାଫ୍ ଆସି ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଉଦ୍ଧାର କରିବା ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହା ଏହି ଭିଡିଓରେ କଏଦ ହେଇଛି। ବୃଦ୍ଧ ଜଣକ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଗୋଟିଏ ଜାଗାରେ ବସିଛନ୍ତି ଏବଂ ଇଏ କଳିଙ୍ଗ ଷ୍ଟୁଡିଓ ଛକ ପାଖର ଜାଗା ଆପଣ ଦେଖୁଛନ୍ତି, ଯେଉଁଠାରେ ପରିବା ମଧ୍ୟ ବିକ୍ରି ହେଉଛି, ଆଉ ଟିକେ ଗହଳି ଚହଳି ଅଛି। ସେଠାରେ କୋଭିଡ ହସ୍ପିଟାଲରୁ ଖସି ଆସି ବୃଦ୍ଧ ଜଣକ ଯେତେବେଳେ ବୁଲୁଥିଲେ, ସେତେବେଳେ ଲୋକମାନେ ଜାଣିବାକୁ ପାଇଥିଲେ ଯେ ଇଏ କୋଭିଡ ହସ୍ପିଟାଲରୁ ପଳାଇ ଆସିଛନ୍ତି, ଯାହାଫଳରେ ଲୋକମାନେ ତାଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ସେଥିରୁ ମଧ୍ୟ ମୁକୁଳିବା ପାଇଁ ବୃଦ୍ଧ ଜଣକ ଚେଷ୍ଟା କରୁଛନ୍ତି, ଭିଜୁଆଲରେ ଯାହା ଦେଖାଯାଉଛି ଜଳଜଳ କରି। ଏବଂ ପରେ ପରେ କୋଭିଡ ହସ୍ପିଟାଲର ଷ୍ଟାଫ୍ ଆସିଲେ ଏବଂ ସେଠୁ ତାଙ୍କୁ ରେସ୍କ୍ୟୁ କରି ନେଇଥିଲେ। ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଯୋଡ଼ି ଯାଉଛନ୍ତି। ଡକ୍ଟର ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତରାୟ, ଏବେ ବି ଲୋକମାନଙ୍କ ମନରେ ଭୟ ଅଛି ନା ନାଇଁ, ଭୟ ନାହିଁ କୋଭିଡ-19କୁ ନେଇ, ଯେଉଁଥିପାଇଁ ସେମାନେ ଜାଣିକି ମଧ୍ୟ କରୋନା ପଜିଟିଭ ଚିକିତ୍ସା କରିବା ପାଇଁ ଚାହୁଁନାହାନ୍ତି?
ବିଲକୁଲ, ତ ଏଠି ଦିଟା ଶବ୍ଦ ୟୁଜ କରାଯାଉଛି, ଭୟ ନହେଲେ ସଚେତନତା। ଆଉ ସେଇ ଦିଟା ଭିତରେ ଆମେ ବହୁତ କନଫ୍ୟୁଜନ ଅଛି। ହଁ, ନିହାତି ଯେହେତୁ ଏତେ ବଡ ହାହାକାର ହଉଛି ଦେଶ ବିଦେଶରେ, ଏତେ ଲୋକ ମୃତ୍ୟୁବରଣ କରିଛନ୍ତି ଏଇ ରୋଗରେ, ତ ଭୟ ହଉଛି। ମତେ ଲାଗୁଛି ଭୟଟା ବହୁତ ବେଶୀ ହେଇଯାଉଛି, କିନ୍ତୁ ସେଇ ଅନୁସାରେ ଆମକୁ ଆକ୍ଚୁଆଲି ଭୟଟା କମେଇବାକୁ ପଡିବ, ସଚେତନ କନସିୟସନେସ୍ ଆଉ କେମିତି ନିଜକୁ ସେଫ୍ ରଖିବ ସେଇଟା ବେଶୀ ଶିଖିବାକୁ ପଡିବ। ତ ଆମର ଯଦି ସୋସାଇଟି ପ୍ରତି ଯେତିକି ଦାୟିତ୍ୱ ଅଛି, ସେଇ ଅନୁସାରେ ଆମକୁ ସଚେତନତା ଆହୁରି ବଢେଇବାକୁ ପଡିବ।
ଡକ୍ଟର ରାଉତରାୟ, ଇଏ ଲୋକ ପ୍ରକୃତରେ ସଚେତନ ନୁହନ୍ତି ନା ନାହିଁ? ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ ଚାଇନାରୁ ଚିତ୍ର ଆସୁଥିଲା ଯେ କରୋନାରେ ଏତେ ଜୀବନ ଯାଉଛି, ଗୋଟେ ପଟେ ଲୋକ ଜାଣୁଛନ୍ତି, ନିଜେ କରୋନା ପଜିଟିଭ ହେଲା ପରେ ମଧ୍ୟ ବା କରୋନାର ଲକ୍ଷଣ ଦେଖାଦେଲେ ମଧ୍ୟ ସେମାନେ ଲୁଚଉଥିଲେ, ଡାକ୍ତରଖାନା ଯାଉନଥିଲେ, ଡକ୍ଟରଙ୍କୁ ଜଣାଉନଥିଲେ ଏବଂ ଅନେକଙ୍କୁ ଆମେ ଜୋର ଜବରଦସ୍ତ ନବାର ଭିଡ଼ିଓ ସୋସିଆଲ ସାଇଟ୍ସରେ ମଧ୍ୟ ଦେଖୁଛୁ ଶ୍ରୀଯୁକ୍ତ ରାଉତରାୟ, ଏବଂ ଏଭଳି ଚିତ୍ର ଓଡ଼ିଶାରେ ମଧ୍ୟ ସାମ୍ନାକୁ ଆସିଲା।
ବିଲକୁଲ ବିଲକୁଲ ଠିକ କଥା କହିଲେ। ଏଇଟା ମାନେ ଆମ ରୋଗଟା ଏବେ ବଢୁଛି, ତ ଆମେ ଆକ୍ଚୁଆଲି ଏବେ ଗ୍ରୋଇଂ ଫେଜରେ ଅଛୁ, ତ ସେଇ ଅନୁସାରେ ଆମର ଆଗ ନିୟର ଫ୍ୟୁଚରରେ ହେଇପାରେ କେସ୍ ଆହୁରି ବଢିପାରେ, ତ ଲୋକଙ୍କ ଭିତରେ ଭୟ ଆହୁରି ବଢିବ। ତ କୋଭିଡ ହସ୍ପିଟାଲରେ ଆଡମିସନ ହବାର ଭୟ ବି ଅଛି, ଯେଉଁମାନେ ସସ୍ପିସିୟସ କଣ୍ଟାକ୍ଟ ତାଙ୍କର ସେଠି ଯିବାର ଭୟ ଅଛି। କିନ୍ତୁ ଓଭରଅଲ ଦେଖିବାକୁ ଗଲେ କିନ୍ତୁ ଡେଥ୍ ରେଟଟା ଯେହେତୁ ସେତେ ନାହିଁ, ଆମକୁ ଆକ୍ରସ୍ ସୋସାଇଟି ଏଇ ମେସେଜଟା ପାସ୍ କରିବାକୁ ପଡିବ। କରୋନା ଗୋଟେ ଭୟାବହ ରୋଗ ମାତ୍ର 2.5% ଲୋକଙ୍କ ପାଇଁ, ବାକି 97.5% ଲୋକ ଭଲ ହଉଛନ୍ତି। ତ ଭୟ କରିବାର ନାହିଁ। ଧର ଆମକୁ ଦରକାର ଅଛି କୋଭିଡ ହସ୍ପିଟାଲରେ ରହିବାକୁ 14 ଦିନ, 14 ଦିନ ରହିଯିବା, ସେଥିରେ କିଛି ନାହିଁ। ସେଥିରେ କି କଣ ଅଛି, ଆମେ ନିଜ ସାହି ପଡିଶା ଘର ଲୋକଙ୍କ ସୁରକ୍ଷା ପାଇଁ ସେଟା କରୁଛେ। ତ ଯିଏ ବି ଯାଉଛି କୋଭିଡ ହସ୍ପିଟାଲ, ଯାହାକୁ ବି କୁହାଯାଉଛି ହାଉସ କ୍ୱାରେଣ୍ଟାଇନ, ତ ମୋର ରିପୋର୍ଟ ସେମାନଙ୍କ ଏଇଟା ବୁଝିବାକୁ ପଡିବ କି ସେଇଟା ସେମାନଙ୍କୁ କରାହଉଛି ତାଙ୍କ ନିଜ ସାହି ପଡିଶା ଘରେ।
ଡକ୍ଟର ରାଉତରାୟ, ସେଇ ଯୋଉ ସମୟ ଗୋଟେ ଯୋଉ ଅବଧି 14 ଦିନ କ୍ୱାରେଣ୍ଟିନରେ ରହିବ ବା ଟ୍ରିଟମେଣ୍ଟ ଚାଲିବ, ଇଏ କୋଉଠି ନା କୋଉଠି ଇଏ ସମୟର ଅବଧିକୁ ନେଇକି ଅନେକ ଲୋକ ଟିକେ ସଂକୋଚ କରୁଛନ୍ତି କି ଯେ ଆମେ ଟ୍ରିଟମେଣ୍ଟ ହବୁନୁ ବୋଲି।
ହଁ, 14 ଦିନଟା ଟିକେ ବେଶୀ ହେଇଯାଉଛି ବୋଲି ମୁଁ ବି ସେଟା ମାନୁଛି, କିନ୍ତୁ ଆମ ପାଖରେ ଚଏସ୍ କଣ ଅଛି? ଏମିତି ଦେଖାଯାଇଛି 14 ଦିନ କାହାର କାହାର। ହଁ, କଣ ପଚାରୁଥିଲେ?
ମୁଁ କହିଲି 14 ଦିନ ହୁଏତ ବେଶୀ ହେଇଯାଉଥାଇପାରେ, କିନ୍ତୁ ଯାହା ଆପଣ କହିଲେ ଯେ ଆମ ପାଖରେ କୌଣସି ରାସ୍ତା ନାହିଁ, ତାର ନିୟମ ଯଦି 14 ଦିନ ପର୍ଯ୍ୟନ୍ତ ସଂକ୍ରମଣ ଥାଇପାରେ ଗୋଟେ ମଣିଷ ଦେହରେ, ତାହେଲେ 14 ଦିନ ତ ରହିବାକୁ ପଡ଼ିବ। କିନ୍ତୁ ଲୋକେ କାହିଁ ବୁଝୁନାହାନ୍ତି ଏପର୍ଯ୍ୟନ୍ତ, ସିଏ ହେଉଛି ବଡ଼ ପ୍ରଶ୍ନ।
ବିଲକୁଲ ବିଲକୁଲ, ଲୋକ ଆକ୍ଚୁଆଲି ଦିଟା ଜିନିଷ ରହୁଛି ଆମର। ଯଦି ସାଇକୋଲୋଜି ଅଛି, ମୋର ଗୋଟେ ଅହମ ଆଉ ମୋର ସୋସାଇଟି, ମୋର ପରିବାର, ମୋର ସାହି ପଡ଼ିଶା ପ୍ରତି ଦାୟିତ୍ୱ, ଏଇ ଦିଟା ଏଠି ଟସଲ କରୁଛି। ତ ମୁଁ ଡରୁଛି ମତେ କୋଭିଡ ହଉଛି, ମୁଁ ତା ଭିତରେ ଗଲେ କାଳେ ମତେ ଆହୁରି ସିଭିୟର ଇନଫେକ୍ସନ ହେଇଯିବ, ଡକ୍ଟର ଆଉ କଣ ଅଲଗା ଟ୍ରିଟମେଣ୍ଟ ଦେଇ ଦେଇପାରିବେ, ମୁଁ 14 ଦିନ କାହା ସାଙ୍ଗେ ଦେଖା ହେଇପାରିବିନି, ଫୁଲି ଆଇସୋଲେଟ ହେବି। ଏଇ ଡରଟା ଏତେ ବଢି ଯାଉଛି କି ମୋର ସୋସାଇଟି, ମୋ ସାହି ପଡ଼ିଶା, ମୋର ଘର ଲୋକଙ୍କ ପ୍ରତି ଦାୟିତ୍ୱ ଉପରେ ସେଟା ପଡି ଯାଉଛି।
ଆଚ୍ଛା ଡକ୍ଟର ରାଉତରାୟ, ଯେତେବେଳେ ବୃଦ୍ଧ ଜଣଙ୍କୁ ଧରି ନିଅନ୍ତୁ କରୋନା ପଜିଟିଭ, ତ ସିଏ ସେ ହସ୍ପିଟାଲ ପଳେଇ ଆସୁଛନ୍ତି, ଏଠି ଆସି ବୁଲାବୁଲି କରିଛନ୍ତି, ଅନେକ ଲୋକଙ୍କୁ ହୁଏତ ସଂକ୍ରମଣ ଦେଇଥାଇ ପାରନ୍ତି ଡକ୍ଟର ରାଉତରାୟ?
ହଁ, ହଁ, ନିହାତି ଜର ସେ ଆମ ସମ୍ପର୍କରେ, କିନ୍ତୁ ଏଥିରେ ବହୁତ ଚାନ୍ସ କମ୍, କାରଣ ଆମେ ଦେଖିଛୁ 6 ଫୁଟ ଭିତରେ ଜଣେ ଯିଏ ଇଣ୍ଟରାକ୍ସନ କରିଥିବେ ମୋର ଦାନ୍ 10 to 15 minute ତାହେଲେ ସାଙ୍ଗେ ସାଙ୍ଗେ ଯିଏ କଥା ହେଇଥିବେ, ତାଙ୍କୁ ଟିକେ ସତର୍କ ହେବାକୁ ପଡିବ। ତମେ ଜାଣିଗଲେ ଏବେ କଣ୍ଟାକ୍ଟ ଟ୍ରେସିଂ କରିପାରିବା। ସେ ଲୋକ ସାଙ୍ଗେ ଫଟୋ ଦେଖିଲେ, ଯିଏ ଯିଏ ତାଙ୍କ ସାଙ୍ଗେ ସମ୍ପର୍କ ଆସିବେ, ସେମାନେ ଟିକେ ଜଗିକି ରହିବେ।
କିନ୍ତୁ ବୃଦ୍ଧ ଜଣଙ୍କ ପାଇଁ ଡକ୍ଟର ରାଉତରାୟ ଟିକେ ବେଶୀ ବିପଦ ଆସିଯିବ କି? କାହିଁକିନା ଯାହା କୁହାଯାଉଛି ଯେ ବୟସ୍କ ଲୋକ, ଖାସ କରିକି ଯେତେବେଳେ ବୃଦ୍ଧାବସ୍ଥା ଆସିଯାଉଛି, 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଅଧିକ ଟିକେ କବଳିତ କରିଦିଏ। ତାର ଯଦି ଦେଖିବା, ତାର ଆକ୍ରାନ୍ତ ହେବାର ଯେଉଁ ରେଟ୍ଟା ତାହା ଖୁବ୍ ବଢ଼ିଯାଏ। ତ ଯେତେବେଳେ ବୃଦ୍ଧ ଜଣଙ୍କୁ କରୋନା ପଜିଟିଭ ମଧ୍ୟ ଏବଂ ସେ ବାହାରକୁ ପଳେଇ ଆସୁଛନ୍ତି, ଟ୍ରିଟମେଣ୍ଟରେ ଡେରି ହେଉଛି, ଅନ୍ୟ ଜାଗାରେ ବୁଲୁଛନ୍ତି, ତାଙ୍କ ଜୀବନ ପ୍ରତି ଅଧିକ ବିପଦ ରହିଛି କି ଡକ୍ଟର ରାଉତରାୟ?
ହଁ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ତା ସାଙ୍ଗେ ଯୋଉଟା ଆମେ ଆଗ ପ୍ରଶ୍ନର ଉତ୍ତର ଦଉଥିଲି, ସେ ଯୋଉମାନଙ୍କ ସମ୍ପର୍କ ଅଛି ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ତ ଦିଟାକ ଏଠି ଇମ୍ପୋର୍ଟାଣ୍ଟ।
ଯାହାର ଇମ୍ୟୁନିଟି ପାୱାର କମ୍ ଥିବ, ହୁଏତ ତାଙ୍କୁ ସଂକ୍ରମଣ ହୋଇଥାଇପାରେ।
ବିଲକୁଲ, ସେ ଯୋଉ ଆଉ କୋଉ ବୃଦ୍ଧ ସାଙ୍ଗେ ଇଣ୍ଟରାକ୍ସନ କରିବେ, ତାଙ୍କୁ ବି ହେଇପାରେ। ଆଉ ରାସ୍ତା ରାସ୍ତାରେ ଆଉ କୋଉ ବୃଦ୍ଧ ସାଙ୍ଗେ ଇଣ୍ଟରାକ୍ସନ କରିଥିବେ, ତ ସେଗୁଡା ସେମିତି ତ ସ୍ପ୍ରେଡ ହଉଛି ଆକ୍ଚୁଆଲି ଭାଇରସ।
ଆଚ୍ଛା ଡକ୍ଟର ରାଉତରାୟ, ଆପଣ କହୁଛନ୍ତି ଯେ ଲୋକମାନେ ଟିକେ ଡରୁଛନ୍ତି ଯେ ଟ୍ରିଟମେଣ୍ଟ କ'ଣ, ତ କୋଉଠି ନା କୋଉଠି ଲୋକଙ୍କୁ କ'ଣ ସେ ବାବଦରେ ବି ସଚେତନ କରିବାକୁ ପଡ଼ିବ? ତ ଏକ ତ ରୋଗ ବାବଦରେ ସଚେତନ କରାଯାଉଛି, କେମିତି ମାନିବେ ନିୟମ ସେ ବାବଦରେ ସଚେତନ କରାଯାଉଛି, ଯଦି କାହାକୁ ହେଲା ତାହେଲେ ହସ୍ପିଟାଲରେ କେମିତି ଟ୍ରିଟମେଣ୍ଟ କରାଯାଉଛି ସେ ବାବଦରେ ବି ସଚେତନ କରିବାକୁ ପଡ଼ିବ ଲୋକଙ୍କୁ।
ହଁ, ମେ ବି କରିବାକୁ ପଡିବ। ମତେ ଲାଗିଲାଣି ଏବେ ସମୟ ଆସିଲାଣି, ଯେହେତୁ ଆମର ବହୁତ ରେଜିଷ୍ଟାନ୍ସ ଅଛି, ଲୋକ ହୋମ କ୍ୱାରେଣ୍ଟାଇନ ରହୁନାହାନ୍ତି, ଲୋକ କ୍ୱାରେଣ୍ଟାଇନରୁ ଲୁଚିକି ପଳଉଛନ୍ତି, କ୍ୱାରେଣ୍ଟାଇନ ଯିବାକୁ ଆଗରୁ ତାଙ୍କୁ ଖୋଜିଲା ବେଳକୁ ସେମାନେ କୁଆଡେ ଗାଁ ଫାଁ ପଳଉଛନ୍ତି। ଦେଖିବାକୁ ପଡିବ, ଆମେ କିଛି କରୁନୁ କ୍ୱାରେଣ୍ଟାଇନରେ, ଖାଲି ସାମାନ୍ୟ ଟ୍ରିଟମେଣ୍ଟ ଦିଆଯାଉଛି, ନର୍ମାଲ ଖାଇବା ପିଇବା ଦିଆ ଅଛନ୍ତି, ଯେତିକି ଦରକାର ହେଲେ ଅକ୍ସିଜେନ ଦିଆଯାଉଛି, ବହୁତ ବେସ୍ ଲାଇନ୍ ଟ୍ରିଟମେଣ୍ଟ, କିଛି ବି ଏତେ ପେନଫୁଲ ଟ୍ରିଟମେଣ୍ଟ ବି ନୁହେଁ। ସେ ଦିଗରେ ବି ଆମକୁ ସଚେତନତା ବଢେଇବାକୁ ପଡିବ। ଏଇଟା ଆପଣ ଠିକ କହୁଛନ୍ତି ମ୍ୟାଡାମ, ସେ ଦିଗରେ ବି ଆମକୁ ସଚେତନତା ବଢେଇବାକୁ ପଡିବ, ଲୋକଙ୍କ ଭୟ ଦୂର ହବ ଏଇ ଯୋଉ କୋଭିଡ ହସ୍ପିଟାଲ ପ୍ରତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଆମ ସହିତ ଆଲୋଚନା କରିବା ପାଇଁ। ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଅଧିକ ଆଲୋଚନା କରୁଥିଲେ ଯେ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି କରୋନାକୁ ନେଇ। ଅନେକ ଆଜି ଯେତେବେଳେ ଭିଡ଼ ଆମେ ଦେଖିଥିଲୁ, ସେତେବେଳେ ଲୋକ କହୁଛନ୍ତି ଯେ ସାମାଜିକ ଦୂରତ୍ୱ କ'ଣ ଆମେ ସେ ବିଷୟରେ ଜାଣିନୁ। 3 ମାସ ହେଇଗଲାଣି ଯେତେବେଳେ ଆମ ଦେଶରେ କମ୍ ସେ କମ୍ କରୋନାକୁ ଏତେ ଗୁରୁତ୍ୱର ସହିତ ନିଆଗଲାଣି, ଲକଡାଉନ, ସଟଡାଉନ, ୟା ଭିତରେ ଅନେକ ନିୟମ, କର୍ଫ୍ୟୁ, ଇଏ ସବୁ ବାଦ ମଧ୍ୟ ଲୋକ କହୁଛନ୍ତି ଯେ ଆମେ ସାମାଜିକ ଦୂରତା ଜାଣୁ। ଏପଟେ ଜଣେ ଯିଏ କରୋନା ପଜିଟିଭ ହେଇଛନ୍ତି, ସେ ରୋଗୀ ଜଣଙ୍କ ହସ୍ପିଟାଲ ପଳେଇ ଆସୁଛନ୍ତି ଯେ ସେ ତାଙ୍କର ଚିକିତ୍ସା କରାଇବେ ନାହିଁ। ହୁଏତ ଚିକିତ୍ସାକୁ ନେଇକି ସେ ଭୟଭୀତ କିମ୍ବା ଆଦୌ କରୋନା ପ୍ରତି ଭୟ ନାହିଁ ଯେ ଯଦି ମୋତେ କରୋନା ହେଇଛି ତାହେଲେ କିଛି ବୋଧ ହୁଏ ହେବ ନାହିଁ କିମ୍ବା ମୁଁ କାହାକୁ ସଂକ୍ରମଣ ଦେବିନି, ମୋ ପରିବାର ଲୋକ, ମୋ ସାହି ପଡ଼ିଶା ସଂକ୍ରମିତ ହେବେନି, ସେଥିପାଇଁ ମୁଁ ଟ୍ରିଟମେଣ୍ଟ କରିବିନି। ଇଏ ଉଭୟ ଯାକ ଜିନିଷ ଲୋକଙ୍କୁ ହିଁ ବୁଝିବାକୁ ପଡ଼ିବ, କାହିଁକିନା ଲୋକଙ୍କ ହାତରେ ତାଙ୍କର ଜୀବନ ରକ୍ଷା ହେଇପାରିବ କରୋନା କବଳରୁ ଯଦି ସେ ବଞ୍ଚିବାକୁ ଚାହୁଁଛନ୍ତି। ଲୋକ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯଦି କିଏ କରୋନା ପଜିଟିଭ ହେଉଛନ୍ତି ତାହେଲେ ଡାକ୍ତରଙ୍କ ପରାମର୍ଶ ହିସାବରେ, ହସ୍ପିଟାଲ ପରାମର୍ଶ ହିସାବରେ ସେ ନିଜର ଚିକିତ୍ସା କରନ୍ତୁ, ନା କି ଏମିତି ଲୁଚିକି ହସ୍ପିଟାଲରୁ ପଳେଇ ଆସି ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାନ୍ତୁ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।